ଓଡିଶା ଜୀବିକା ମିଶନ ପକ୍ଷରୁ କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ କୋଟିଏଗୁଡ଼ା ଗ୍ରାମରେ ଓଡିଶା ପୁଷ୍ଟି ମହୋତ୍ସବ ଆୟୋଜନ ହୋଇଯାଇଛି। ଓଡିଶା ଜୀବିକା ମିଶନ ଅନ୍ତର୍ଗତ ସ୍ୱାଭିମାନ ପ୍ରକଳ୍ପର ଚାରୋଟି ଟାର୍ଗେଟ ଗ୍ରୁପର ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ, ସାବରୀ ମହିଳା ମହାସଂଘର ସଭାପତି, ପଞ୍ଚାୟତର ସମସ୍ତ ପୋଷଣ ସଖୀ, ଏମ୍ବିକେ ସିପ୍ରା ରାଉତ, ଅଙ୍ଗନବାଡି କର୍ମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ମହିଳାମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆଣିବା ଲାଗି ନିଜ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ଖାଦ୍ୟର ବ୍ୟବହାର ବିଷୟରେ ମାମାନଙ୍କୁ ସଚେତନ କରାଯାଇଥିଲା। ମା ଭଉଣୀମାନେ କିପରି ସୁଷମ ଖାଦ୍ୟ ଖାଇବା ସହ ପୁଷ୍ଟିହୀନତାରୁ ରକ୍ଷା ପାଇବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି କିଶୋରୀ ବାଳିକା, ନବବିବାହିତା, ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁର ମାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପୋଷଣ ସଖୀ ନିରସା ଚୌଧୁରୀ, ଲୋନି ସୁନା ନିଜର ବକ୍ତବ୍ୟ ରଖିଥିଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।